ଆଜି ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ମହୁମାଣ ଗ୍ରାମ ପଞ୍ଚାୟତର ବାଗୁଡ଼ିଠାରେ ମହାବୀର କ୍ରିକେଟ କ୍ଲବ ଆନୁକୂଲ୍ୟରେ ଉଦ୍ଯାପନୀ ଉତ୍ସବରେ ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ତାଙ୍କ ମହାନତାର ପରିଚୟ ଦେଇଛନ୍ତି। କରୋନା ତାର ଦ୍ୱିତୀୟ ପର୍ଯ୍ୟାୟରେ କ୍ଷିପ୍ର ଗତିରେ ମାଡ଼ି ଆସୁଥିବା ବେଳେ ନିଜର ଜୀବନକୁ ଭ୍ରୂକ୍ଷେପ ନ କରି ସମସ୍ତଙ୍କ ଦୁଃଖ ସୁଖର ସାଥୀ ପାଲଟିଛନ୍ତି ବିଧାୟକ। ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ତାଙ୍କ ସ୍ୱାଗତ ଭାଷଣରେ ଅନୁପ୍ରାଣିତ ହୋଇଥିଲେ ଯୁବକ ସଂଘର ସବୁ ଯୁବକ। ତାଙ୍କର ଦିଗ୍ଦର୍ଶନ ସବୁ ଯୁବକମାନଙ୍କୁ ଭବିଷ୍ୟତରେ ଆଗକୁ ମାଡ଼ି ଚାଲିବାକୁ ଦେଇଥିଲେ ମନ୍ତ୍ର। ସେଥିପାଇଁ ତାଙ୍କୁ ନିର୍ବାଚନ ମଣ୍ଡଳୀରେ ସମସ୍ତେ କୁହନ୍ତି ବିକାଶ ପୁରୁଷ। ସ୍ୱର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
କ୍ରିକେଟ ଟୁର୍ଣ୍ଣାମେଣ୍ଟର ମହାବୀର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନ ଉତ୍ସବରେ ସଭାପତିତ୍ୱ କରୁଥିବା ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ସରପଞ୍ଚ ମହୋଦୟା, ବିଶେଷ କରି ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଉଭୟ ଦଳର ଖେଳାଳି, ଅମ୍ପାୟାର, ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। କରୋନାର କଟକଣା ସତ୍ତ୍ୱେ ଆପଣମାନେ ସମସ୍ତେ କରୋନାକୁ ଖାତିର ନ କରି ସମସ୍ତେ ଏକତ୍ରିତ ହେଇଛନ୍ତି। ଯେଉଁ ଆମର ପରମ୍ପରା ଦୀର୍ଘ 22 ବର୍ଷ ଧରି ଯେଉଁ ପରମ୍ପରା ଆମର ଏଠି ପ୍ରଚଳିତ ହେଇ ଆସିଛି, ଯେଉଁ ବର୍ଷକୁ ଥରେ ସମସ୍ତ ଦର୍ଶକ ଠାରୁ ଆରମ୍ଭ କରି ଏ ଅଞ୍ଚଳବାସୀ ଚାତକ ପକ୍ଷୀ କିପରି ଅନେଇ ରହିଥାନ୍ତି ଯେ କୋଉଦିନ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହବ, ଆମେ 3 ଦିନ, 4 ଦିନ, 5 ଦିନ ଧରି ବେଶ ଉପଭୋଗ କରିବୁ। ଆଜି ସେଦିନ କରୋନା ଖାତିର ନ କରି ଆପଣମାନେ ଏକତ୍ରିତ ହେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ବିଶେଷ କରି ହାର ଜିତ ଅଛି, ବହୁତ ସୁନ୍ଦର ଭାବରେ ଖେଳ ହଉଥିଲା, ମୁଁ ଉପଭୋଗ କରୁଥିଲି, ଦେଖୁଥିଲି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଇଭଳି ଭାବରେ 22 ବର୍ଷ ନୁହେଁ, ଆହୁରି ଅନେକ ଅନେକ ବର୍ଷ, ଯୋଉ କଥା ସମ୍ପାଦକ ମହୋଦୟ କହିଲେ, 25 ବର୍ଷରେ ପଦାର୍ପଣ କରିବେ ଏବଂ ଜୁବଲି ପାଳନ କରିବେ, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଆଶା କରିବି ଆଗାମୀ ଦିନରେ ଏଇ ଯୋଉ ମହାବୀର କ୍ରିକେଟ ଟୁର୍ଣ୍ଣାମେଣ୍ଟର ବିକାଶ କରିବା ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି।
ଇଏ ଟିକେ ପଛରେ ବାଉଣ୍ଡ୍ରିଟା।
ଏ ଅଞ୍ଚଳବାସୀଙ୍କ ଠାରୁ ଆରମ୍ଭ କରି ମୋ ପର୍ଯ୍ୟନ୍ତ ସମସ୍ତ ସହଯୋଗର ହାତ ବଢ଼ାଇବା ଆମ ଅଞ୍ଚଳର ଇଏ ଗୋଟିଏ ଆଉ ଗୋଟେ ବିକାଶର ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମସ୍ତଙ୍କୁ ଆଉ ଥରେ ସର୍ବଶ୍ରେଷ୍ଠ ଧନ୍ୟବାଦ ଦଉଛି। ବିଶେଷ କରି ଏ ମହାବୀର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯୋଉ କର୍ମକର୍ତ୍ତା, ସେମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଦିଆଯାଉଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।